ପାରୁନି ଚାଲି। ସନ୍ଧ୍ୟା ବେଳ ହେଲେ ଚିନ୍ତା ପଡୁଅଛି ପହଞ୍ଚିବାକୁ ସେ ଘର। ବାପା ମା ତାର ଅନେଇଥାନ୍ତି ଝିଅ ଆସିବା ବାଟର। ନାରୀ ପାଇଁ କେତେ ଯୋଜନା ଅଛି ତ କରିଛନ୍ତି ସରକାର। କିଛି ଖଳ ଲୋକ ଯୋଜନାକୁ ସବୁ କରିଥାନ୍ତି ନାରଖାର। ଖଳ ମଣିଷକୁ ବାଟକୁ ଆଣିବା ସାହସ ଅତି ଜରୁରୀ। ନିଜର ସୁରକ୍ଷା କରିପାରିଲେ ତ ପାରି ହୋଇଯିବ ତରି। ଆତ୍ମସୁରକ୍ଷାର କୌଶଳ ଶିଖିବା ନିହାତି ତ ଆବଶ୍ୟକ। ସେଥିପାଇଁ ତାକୁ ପ୍ରଶିକ୍ଷଣ ଦେବା ହୁଏ ବାଧ୍ୟତାମୂଳକ। ଏତିକି କହିବି ଝିଅମାନଙ୍କୁ ତ ମନରେ ନ ରଖ ଭୟ। ନିଜର ସୁରକ୍ଷା ପାଇଁକି ତୁମେ ତ କୌଶଳଟି ଶିଖିଯାଅ। ଆଗକୁ ଚାଲିଲେ ଝିଅଟି ଆମର ହୋଇବ ଜଗତ ଜିତା। ବଡ଼ ହୋଇ କରି କାହାର ଭଉଣୀ ହେବ, ପତ୍ନୀ ଅବା ମାତା। ନାରୀକୁ ସମ୍ମାନ କରିବା ଅଟେ ତ ଆମରି ବଡ଼ ଦାୟିତ୍ୱ। ସମାଜଟା ସେଠି ଆଗକୁ ବଢ଼ିବ, ଲିଭିବ ନାହିଁ ଅସ୍ତିତ୍ୱ। ସମାଜର ଶାନ୍ତି ବଜାୟ ରହିଲେ ହସିବ ଦେଶ ଦୁନିଆ। ରାମରାଜ୍ୟ ଆଉ ବେଶୀ ଦୂର ନୁହେଁ, ଆସିବ କରିକି ମିଆଁ।
ଏହି କବିତାଟି ତାର ଶୀର୍ଷକ ଅଛି ରାମରାଜ୍ୟ। ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ ପରେ ବହୁତ ସ୍ୱପ୍ନ ଦେଖିଥିଲେ, ଯେମିତି ଆମ ଦେଶରେ ସବୁ ରାଜ୍ୟରେ ରାମରାଜ୍ୟ, ରାମଙ୍କ ପରି ଯେଉଁ ଶାସନ ଲୋକମାନେ ପାଇବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବେ ଆସିନାହିଁ। ପରିବେଶ ବହୁତ ପ୍ରଦୂଷିତ ହୋଇଛି। ଲୋକମାନଙ୍କର ଚରିତ୍ର, କାର୍ଯ୍ୟକାରୀ, କାର୍ଯ୍ୟାବଳୀ, କାର୍ଯ୍ୟଧାରା ସବୁ ବିପରୀତ। ତେଣୁ ସରକାରଙ୍କର ବହୁତ ଯୋଜନା ଅଛି, କିନ୍ତୁ ଲୋକମାନେ ତାକୁ ଠିକ୍ ଭାବେ ଗ୍ରହଣ କରୁନାହାନ୍ତି ବା କାର୍ଯ୍ୟରେ ଲଗାଉନାହାନ୍ତି। ତେଣୁ ଆଜିର ଝିଅମାନଙ୍କୁ, ଆଜିର ନାରୀମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ଏଇଟା ବହୁତ ଦୁଃଖଦାୟକ। ତେଣୁ ସେଥିପାଇଁ ଝିଅମାନଙ୍କ ପାଇଁ ଆତ୍ମକୌଶଳ ଶିଖିବା ନିହାତି ଜରୁରୀ। ତେଣୁ ଝିଅମାନଙ୍କୁ ଆତ୍ମକୌଶଳ ଶିକ୍ଷା ଦେବା ପାଇଁ ଏ କବିତାଟି ଲେଖା ହେଇଛି। ତେଣୁ ଆଶା କରିବି ଆମର ପିଲାମାନେ ଏ କବିତା ଦ୍ୱାରା ପ୍ରଭାବିତ ହୋଇ ନିଜେ କିପରି ସ୍ୱାଧୀନ ହେବେ ଏବଂ କାହା ଉପରେ ନିର୍ଭର କରିବେନି ବା ସେଇ ମହାତ୍ମା ଗାନ୍ଧୀଙ୍କର ସେ ସ୍ୱପ୍ନ ରାଜ୍ୟ, ସ୍ୱପ୍ନର ରାମରାଜ୍ୟ ଆଣିବାରେ ସହାୟକ ହେବେ। ଏଇଟା ହେଲେ ଆମେ ବହୁତ ଖୁସି ହେବା। ଧନ୍ୟବାଦ।